ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆମ ଘରକୁ ପଳେଇ ଆସିଛି। ଆମର ଅଷ୍ଟପ୍ରହରୀ ହେଉଛି। ତ ଦେଖନ୍ତୁ, ଆଗେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଟିକେ ଅଷ୍ଟପ୍ରହରୀ ମଣ୍ଡଳ ଆଡ଼େ ଟିକେ ବୁଲେଇ ଆଣିବି। ଭୋଜି ପାଇଁ ଦେଖନ୍ତୁ, ଏଠି ପ୍ରିପାରେସନ୍ ଚାଲିଛି। ତ ଦିନରେ ବି ଆଜି ଆମର ଭୋଜି ହେବ। ଏ ଚୁଆଁ ଦେଖୁଛି ମାଉସୀ କ'ଣ କରୁଛି। ଦେଖନ୍ତୁ, ସେପଟେ ମୋ ପୁଅ ଖେଳିବାରେ ବିଜି। ଏବେ ସନ୍ଧ୍ୟା ହୋଇଯାଇଛି। ତ ଆଜି ଆମର ଅଷ୍ଟପ୍ରହରୀର ସେକେଣ୍ଡ ଦିନ, ମାନେ ମଝି। ତ ଚାଲନ୍ତୁ, ଟିକେ ସନ୍ଧ୍ୟାରେ କୀର୍ତ୍ତନ ଦେଖି ଆସିବା। ଦେଖନ୍ତୁ, ଦିନରେ ଯେତିକି ସଜା ହେଇନଥିଲା, ରାତି ବେଳକୁ କେତେ ବଢ଼ିଆ ସଜା ହେଇଛି। ବେଲୁନ ସବୁ ଲଗାଯାଇଛି। ଏଠି ଦେଖନ୍ତୁ, 360 ବର୍ତ୍ତମାନ ଟ୍ରେଣ୍ଡିଂରେ। ତାର ମଜା ଏବେ ମୋ ହଜବେଣ୍ଡ ନେଉଛନ୍ତି, ଦେଖନ୍ତୁ। ଏବେ ମୋ ବେଷ୍ଟ ଫ୍ରେଣ୍ଡ ଆସିଯାଇଛି। ତ ଚାଲନ୍ତୁ ଯିବା ଭିତରକୁ, କୀର୍ତ୍ତନ ଦେଖିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆଗକୁ ଦେଖୁଥାନ୍ତୁ। ଆମ ଅଷ୍ଟପ୍ରହରୀରେ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି।
Pas de soleil, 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 pas de soleil.
ଏବେ ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି କୀର୍ତ୍ତନ ଦେଖିବା ପାଇଁ। ଫଟୋସୁଟ୍ ତା ସହିତ ମଧ୍ୟ ଚାଲିଛି, ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଏବେ ଆସିଯାଇଛନ୍ତି ଆମର ସେଇ ସ୍ପେଶାଲ ଗେଷ୍ଟ। ତ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ନିହାତି ଜଣାଇବେ ତାଙ୍କର ନାଁ କ'ଣ, ଯଦି ଆପଣମାନେ ଜାଣିଥିବେ।
ଫ୍ରେଣ୍ଡସ୍, ଇଏ ତ ହେଉଛି ଆମର ମଝି କୀର୍ତ୍ତନ। ଆମର ନଗର ବହୁତ ବଢ଼ିଆ ଧୁମଧାମରେ ହୁଏ, ତ ଆପଣମାନେ ଜମାରୁ ବି ଦେଖିବାକୁ ଭୁଲିବେନି। ମୁଁ ଆମ ଅଷ୍ଟପ୍ରହରୀର ନଗରର ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ କୀର୍ତ୍ତନ ଦେଖି ସାରିକି ଭୋଜି ଖାଇବା ପାଇଁ ଆସିଯାଇଛୁ। ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି। ଫ୍ରେଣ୍ଡସ୍, ଅଷ୍ଟପ୍ରହରୀର ଅରୁଆ ଡାଲମା କାହାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିହାତି ମୋତେ ଜଣେଇବେ। ଆଉ ଯଦି ଆପଣଙ୍କୁ ମୋର ଏହି ବ୍ଲଗ୍ଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।